ରେଶମା ଓ ଅମ୍ରିତା। ବ୍ରହ୍ମପୁର ସହରର ଏହି ତିନି ଫାର୍ମାସୀ ଛାତ୍ରୀ କରିଛନ୍ତି ଅଭିନବ ପ୍ରୟାସ। ଋତୁସ୍ରାବ ପରିଚାଳନାକୁ ନେଇ ବସ୍ତି ମହିଳାଙ୍କ ରହିଥିବା ଭୁଲ ଧାରଣାକୁ ଦୂର ପାଇଁ ଭିଡ଼ିଛନ୍ତି ଅଣ୍ଟା। ପ୍ରାକୃତିକ ସାଧନକୁ ବ୍ୟବହାର କରି ପରିବେଶ ଅନୁକୂଳ ସାନିଟାରୀ ପ୍ୟାଡ଼ ପ୍ରସ୍ତୁତ କରି ସମାଜ କଲ୍ୟାଣରେ ଦେଇଛନ୍ତି ଯୋଗଦାନ। ବ୍ରହ୍ମପୁର ସହରର ଏକ ଘରୋଇ ଫାର୍ମାସୀ କଲେଜରେ ପଢ଼ନ୍ତି ସ୍ନେହା ଗୌଡ଼, ଅମ୍ରିତା ସ୍ବାଇଁ ଓ ରେଶମାରାଣୀ ଶତପଥୀ। କ୍ୟାମ୍ପସ ଭିତରେ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ସହିତ କ୍ୟାମ୍ପସ ବାହାରେ ସେମାନେ ଜିତିଛନ୍ତି ଲୋକଙ୍କ ହୃଦୟ। ଏକ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଓ ଲିଙ୍ଗଗତ ନ୍ୟାୟ ଦିଗରେ ସେମାନେ କାମ କରନ୍ତି। ଛୁଟି ଦିନରେ ମଲ୍, ପାର୍କ ଓ ସିନେମା ଯିବା ପରିବର୍ତ୍ତେ ସେମାନେ ମହିଳା ଓ କିଶୋରୀଙ୍କ ସମସ୍ୟା ବୁଝନ୍ତି। ଏହାର ସମାଧାନ ଦିଗରେ ଦିଅନ୍ତି ନିଜସ୍ୱ ଅବଦାନ। ମାସିକ ଋତୁସ୍ରାବ ସମୟରେ ବସ୍ତିର ମହିଳା ଓ କିଶୋରୀମାନେ ସ୍ୱାସ୍ଥ୍ୟକର ସାନିଟାରୀ ପ୍ୟାଡ଼ ବଦଳରେ ପୁରୁଣା କପଡ଼ା ବ୍ୟବହାର କରୁଥିବା ଏମାନଙ୍କ ନଜରକୁ ଆସେ। ଏହା ପ୍ରଜନନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବାରୁ ସ୍ୱାସ୍ଥ୍ୟକର ପ୍ୟାଡ଼ ପାଇଁ ସେମାନେ ନିଜ ଉଦ୍ୟମରେ ଆରମ୍ଭ କରନ୍ତି ପ୍ୟାଡ଼ ତିଆରି ଓ ବାଣ୍ଟିବା ଉଦ୍ୟମ।
ଆମେ ଯେତେବେଳେ ଯାଇକି ସର୍ଭେ କଲୁ, ଇଣ୍ଟରାକ୍ସନ୍ କଲୁ ଝିଅମାନଙ୍କ ସହିତ ଆଉ ଓମେନ୍ସମାନଙ୍କ ସହିତ, ତ ସେମାନଙ୍କର ମେନ୍ ଲେକୁନା ରହିଲା କି ଆବାଉଟ୍ ମେନ୍ସୁରେସନ୍। ସେମାନେ ମେନ୍ସୁରେସନ୍ ୱାର୍ଡ଼ ଯେତେବେଳେ ହେଲ୍ଥ ଆଣ୍ଡ କେୟାର ସେକ୍ଟରରେ କାମ କଲୁ, ତ ଆଜ୍ ଏ ମୁଁ ମୋ ସାଥିମାନେ ଯେତେବେଳେ ଏଇ ଭଏସ୍କୁ ଯେତେବେଳେ ରେଜ୍ କରିବା ପାଇଁ ଚାହିଁଲୁ କି ମେନ୍ସୁରେସନ୍ ଉପରେ, ତ ସେମାନଙ୍କର ଗୋଟେ ମାନେ ଏମିତି ଗୋଟେ ସରାଉଣ୍ଡିଂ ହେଇଗଲା କି ସେମାନେ ଲାଇକ୍ ଗୋଟେ ଫିୟରନେସ୍, ଏ ସୋସିଆଲ ଷ୍ଟିଗ୍ମା ହୋଇ ଡରିଲେ। ତ ଆମର ମେନ୍ ମୋଟିଭ୍ ଥିଲା ସେଇ ସୋସିଆଲ ଷ୍ଟିଗ୍ମାକୁ କେମିତି ବ୍ରେକ୍ କରିବା, ଏ ଟାବୁସ୍କୁ କେମିତି ବ୍ରେକ୍ କରିବା ଆଉ ଏଇଟା ଭଏସଲେସ୍ ହେଇପାରେ ଭଏସ୍ ରେଜ୍ କରିପାରିବା ଆମେ। ତ ସେଇଟା ହିଁ ଥିଲା ମୋର ମେନ୍ ମୋଟିଭ୍। ମୁଁ ଚାହୁଁଥିଲି କି ସେମାନଙ୍କ ପାଖକୁ ଗୋଟେ ଏମିତି ଗୋଟେ ଏନଭାରମେଣ୍ଟ ଗୋଟେ କ୍ଲିୟର ହଉ କି ସେମାନେ କିଛି ଫିୟରଲେସ୍ କି ଫେମଲେସ୍ ହେଇପାରିବେନି ସେମାନଙ୍କ ଆଗରେ। ମୁଁ ଚାହେଁ କି ଯେତିକି ବି ମୁଁ ସାନିଟାରୀ ପ୍ୟାଡ୍ସ ବନେଇବାରେ ଆଜ୍ ମଚ୍ ଆଜ୍ ପସିବଲ୍, ସେଇ ଜିନିଷ ସ୍ଲମ୍ସ ଏରିଆ, ରୁରାଲ୍ କମ୍ୟୁନିଟିରେ ସେମାନେ ୟୁଜ୍ କରନ୍ତୁ। ଆଉ ତାଙ୍କ ଫିଡ଼ବ୍ୟାକ୍ ଯେହେତୁ ବି ଆମେ ଦେଇଛୁ, ତ ସେମାନଙ୍କର ଫିଡ଼ବ୍ୟାକ୍ ବହୁତ ହି ଭଲ ଥିଲା। କିଛି ବି ମାନେ ଇଚିଂ ଆଉ ଇସେସ୍ କିଛି ସାଇଡ଼୍ ଇଫେକ୍ଟ ନଥିଲା। ତ ମୁଁ ଚାହେଁ କି ସେମାନଙ୍କ ପାଖକୁ ଯାଉ ଆଉ ସେମାନେ ଏଇକୁ ରିଭ୍ୟୁ କରିକି ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା କହିବାକୁ ଚାହେଁ କି ଆମକୁ ଟିକେ ସପୋର୍ଟ ଦେଲେ ଆମେ ବହୁତ ସାରା ଲାର୍ଜ ସ୍କେଲ୍ରେ ବି ବନେଇ ପାରୁ, ଯେଉଁଟାରେ କି ସେଲିଂ ପର୍ପଜ୍ ନାହିଁ, ବଟ୍ ଆମେ ରୁରାଲ୍ କମ୍ୟୁନିଟିସ୍ ଏରିଆ ଯାଇକି ତାଙ୍କୁ ସେୟାର କରିପାରିବୁ ଆଉ ଏଇଟା ଦେଇପାରିବୁ।
ମେନଲି ମୁଁ ମେନଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଫୋକସ୍ କରୁଛି, ଯେଉଁଟାରେ ମୁଁ ଦେଖିଲି କି ସେ ବସ୍ତିରେ ସେ ବସ୍ତି ଲୋକମାନେ ଏବାଉଟ୍ ମେନଷ୍ଟ୍ରୁଏସନ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ପିରିୟଡ଼୍ସ କ'ଣ ଜଣା ନାହିଁ, ସେମାନଙ୍କୁ ମାନେ କେମିତି ୟୁଜ୍ କରାଯାଉଛି ପ୍ୟାଡ଼୍, ତା'ର ଡିସ୍ପୋଜ୍ କେମିତି କରାଯାଉଛି ସେମାନେ ଜାଣିନାହାନ୍ତି କିଛି। ସେ ବିଷୟରେ ମୁଁ ତାଙ୍କୁ ଡିସ୍କସ୍ କରେଇଲି, ବୁଝେଇଲି। ବୁଝେଇଲା ପରେ ମୁଁ ତାଙ୍କେ କହିଲେ କି ଆମେ ବେଶୀ କ'ଣ କପଡ଼ା ୟୁଜ୍ କରୁଛୁ ଆଉ ମାର୍କେଟ ଯେଉଁଟା ମିଳୁଛି ସେଇଟା ଏତେ କରୁନାହାନ୍ତି, ୟୁଜ୍ କରୁନାହାନ୍ତି। ତ ମୋ ମାଇଣ୍ଡକୁ ଆଇଡ଼ିଆ ଆସିଲା, ମୁଁ ବି କ'ଣ ବନେଇକି କପଡ଼ାରେ ସେମାନଙ୍କୁ ବଣ୍ଟନ କରିପାରିବି, ଯେଉଁଟାକି ସେମାନେ ୟୁଜ୍ କରିବେ, ତାଙ୍କୁ କିଛି ଇନଫେକ୍ସନ୍ ହେବନି, କିଛି ହେବନି। ତ ମୋ ମାଇଣ୍ଡକୁ ଆସିଲା କି ମୁଁ ଅର୍ଗାନିକରେ କିଛି ବନେଇବି। ତ ମୁଁ ଭାବିଲି କଦଳୀ ମଞ୍ଜା ବେଷ୍ଟ ରହିବ, କ'ଣ ପାଇଁ ନା ସମସ୍ତେ ବନଉଛନ୍ତି, ମୁଁ ଜାଣିଛି ବି। ଆଉ ମୁଁ ରିସର୍ଚ୍ଚ କଲି, ତାପରେ ଦେଖିଲି ହଁ ଅର୍ଗାନିକରେ ବନେଇ। ଅର୍ଗାନିକ ବନେଇଲେ କ'ଣ ପାଇଁ ନା ସେମାନଙ୍କୁ କିଛି ଇନଫେକ୍ସନ୍ ହେବନି ଆଉ ଏନଭାଇରନମେଣ୍ଟ ବି କିଛି ଇଫେକ୍ଟ ବି ହେବନି।
ବସ୍ତି ମହିଳାଙ୍କ ଭରସା ଜିତିଛନ୍ତି ଏହି ତିନି ଡାକ୍ତରୀ ଛାତ୍ରୀ। ଋତୁସ୍ରାବ ବିଷୟରେ କହିବାକୁ ସଙ୍କୋଚ କରୁଥିବା କିଶୋରୀ ଏବେ ସେମାନଙ୍କ ସହ କରୁଛନ୍ତି ଖୋଲା ଆଲୋଚନା। ସ୍ୱାସ୍ଥ୍ୟକର ସାନିଟାରୀ ପ୍ୟାଡ଼ ପ୍ରସ୍ତୁତ ପାଇଁ ସେମାନେ ବାଛିଛନ୍ତି ପ୍ରକୃତିରୁ ମିଳୁଥିବା ସାଧନ। କଦଳୀ ଗଣ୍ଡିର ତନ୍ତୁକୁ ବ୍ୟବହାର କରି ତିଆରି କରୁଛନ୍ତି ଜୈବ ବିଘଟନ ସାନିଟାରୀ ପ୍ୟାଡ଼। ଏହା ରସାୟନ ମୁକ୍ତ ଓ ପରିବେଶ ପାଇଁ ଅନୁକୂଳ। କଦଳୀ ଗଣ୍ଡିର ତନ୍ତୁ ସମେତ ଆଖୁ ଛେଦାରେ ମଧ୍ୟ ସାନିଟାରୀ ପ୍ୟାଡ଼ କରି ପ୍ରଶଂସା ସାଉଁଟିଛନ୍ତି ଏହି ତିନି ବିଦ୍ୟାର୍ଥୀ। ଏସବୁ କାମ ସେମାନେ ନିଜର ରୋଜଗାର ପାଇଁ ନୁହେଁ, ବରଂ ଜନକଲ୍ୟାଣ ପାଇଁ କରୁଥିବା କହନ୍ତି। ଆଗକୁ ସରକାରୀ ସହଯୋଗ ରହିଲେ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ହେବ ସେବା।
ମୁଁ ଯେତେବେଳେ ମୋ NGO ଥ୍ରୋରୁ ଯାଏ ସର୍ଭେ କରିବା ପାଇଁ ବିଭିନ୍ନ ବସ୍ତି, ତ ସେଇଠି ମୁଁ ବସ୍ତି ବଗେରାରେ ଦେଖେ କି ମାନେ ଏମିତି ଫାର୍ଷ୍ଟ ଫାର୍ଷ୍ଟ ଯେବେ ଯାଉଥିଲି, ସେମାନଙ୍କୁ ଆକ୍ୱାଣ୍ଟେଡ଼ ଫିଲ୍ ହେଉନଥିଲା କି ସେମାନେ ଏବାଉଟ୍ ମେନ୍ଷ୍ଟ୍ରୁଏସନ୍ ଉପରେ କଥାବାର୍ତ୍ତା ହେବେ କିଛି ବି। ତ ତାପରେ କ'ଣ ନା ସେମାନେ କହିଲେ କି ଆମକୁ କପଡ଼ାରେ ହିଁ କମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ ବି ଥ୍ରୁ ପ୍ରୋଭାଇଡ଼ କରୁଛନ୍ତି, କମ୍ କଷ୍ଟରେ ଆସୁଛି। ତ ସେମାନଙ୍କୁ ସେଇଟା କମ୍ଫର୍ଟେବଲ୍ ଫିଲ୍ ହେଉନି, ଯେଉଁଟାକି ସେମାନେ କପଡ଼ା ହିଁ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ମୁଁ ସେଇଟାକୁ ଆଖୁର ଚୋପାରୁ ପ୍ରିପେୟାର କରିଛି, ଯେଉଁଟାକି ଆମେ ଆଖୁ ରସ ପିଇଲା ପରେ ସେଟାକୁ ବାହାରେ ଫୋପାଡ଼ି ଦେଉ, ତ ସେଇଟା ଆମର ଏନଭାରମେଣ୍ଟକୁ ବହୁତ ହାର୍ମଫୁଲ୍ ଇଫେକ୍ଟ ଦିଏ, ଯେଉଁଟାକି ଆମର ବହୁତ କଚରା ବଗେରା ହୁଏ, ତ ସେଇଟାକୁ ନେଇକି ମୁଁ ଫାର୍ଷ୍ଟ ଗରମ ପାଣିରେ ଧୋଇଲି, ଯେଉଁଟାରେ କି ଆମର କିଛି ବି ତା'ର ହାର୍ମଫୁଲ୍ ଇଫେକ୍ଟ ରହିବନି। ଯେତିକି ସବୁ ବ୍ୟାକ୍ଟେରିଆଲ ମାଇକ୍ରୋବ୍ସ ଗ୍ରୋଥ୍ ହେଉଛନ୍ତି, ସେଇଟା ଗ୍ରୋଥ୍ ହେବେନି, ସେଟାର ଡିଜିଜ୍ କିଛି ହେବନି। ତ ସେଇଟା ପରେ ମୁଁ ସେଇଟାକୁ ଯେହେତୁ ଗରମ ପାଣିରେ ଧୋଇଲି, ଧୋଇଲା ପରେ ସନଲାଇଟ୍ରେ ଶୁଖେଇଲି, ଯାହା ବି ତା'ର ସୁଗର ଅଂଶଟା ଥିବ ସେଇଟା ମରିଯିବ।
ଚର୍ଚ୍ଚାରେ ଅଛନ୍ତି ବ୍ରହ୍ମପୁରର ଏହି ତିନି ବାନ୍ଧବୀ। ଶିକ୍ଷା ସହିତ ସେମାନଙ୍କର ସାମାଜିକ ଉଦ୍ୟମ ଋତୁସ୍ରାବ ପରିଚାଳନାରେ ନୂଆ ଆଲୋକ ଆଣିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।